ଆଜି ସଞ୍ଜ ରାତିର ଭିଡ଼ିଓ ଏଇଟା ଅଛି। ମୁଁ କାଲି ଆଜି ମିଶେଇକି ବ୍ଲଗ୍ ଆପଣମାନଙ୍କୁ ଦେବି। ଆଉ ବାପା ଆଣିଥିଲେ ଖାଇବା ପାଇଁକା, ଝିଅ ଖାଇସାରିଲେଣି। ମୋ ଝିଅଙ୍କର ଆଉ ବନେଇ ପାରିଲିନି ବୋଲି ସକାଳେ କହିଥିଲି ଆର ଭିଡ଼ିଓରେ। ଏବେ କିନ୍ତୁ ବାପା ଆଣିଛନ୍ତି, ଖାଇ ଖାଇ ବୋଲେ ହେଇଗଲାଣି ଟାଇମ୍ ଆସି 9:05 ହେଲା।
ଦୋସା।
ଲାଖି ଯାଉଛି। ବୋଉ ଆମର ଅଟା ଚକଟିକି ଥୋଇଛନ୍ତି। ଭଲ ଅଛି? ସୋନି କହୁଛି ଭଲ ଅଛି ତ। ସେ ବାପାଙ୍କର ସୋନିଙ୍କର ଖାଇଲେ। ଆଉ ଆଣିଛନ୍ତି ଏଠୁ ପରା ଆନା କ'ଣ ଆନାଠୁ। ହଁ, ଗାଙ୍ଗୁର ଆମର କୁଆଡ଼େ ସାଧା ଆସିବ କି? ବୋଉ ଆଗ ଖାଇଦିଅ ଟିକେ, ତାପରେ କରିବ। ବୋଉ ଆମର ବସି ପଡ଼ିଲେ, କହିଲେ ଦୋସା ଖା ଖା, ଓଳି ହେଲାଣି। କୋଉ ବୋରୁ ମାନେ ରଖିଦେବା। ଏଇଟା ପାଣି ଏରା ତ ଅଛି, ମୋଜା ଦେଇ ସବୁ ଥୁଆ ହେଇଛି। ମା ନାତି ଖା। ସିଏ ତ ଖାଲି ଟିଭିକି ପିଇଲା ଆଉ ତାର କ'ଣ ଅଛି? ହଁ, ବାଡ଼ା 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 ବାଡ଼ା। ହଉ, ସେ ବୋଉଙ୍କୁ ଜବାବ ଦଉଛି ନାତି ଖାଇଗଲି। ନାତି ମା ନାତି ବସିଲେ, ମୁଁ ବି ଯାଉଛି ବସିବି। ମୁଁ ବି ଯାଉଛି ଖାଇ। ବୋଉ ଆମ ଦିନ ଯାକ ନଥିଲେ ନା, କ'ଣ କରିବେ? ଭଲ ଅଛି। ଅନ୍ଧାର ହଉଛି ଏପଟୁ।
ମୋ ଯାହା ହବ ରାତିରେ ମୁଁ ଝିଅ।
କିଛି ହବନି, କ'ଣ ହବ? ଆରେ ଏତେ କିଏ ଖାଇବ? ଗୁଡୁ କହିଲେ ଖାଇବେନି, ବାପା ତ ଇଏ କଲେନି।
ବାପା ଖାଇଲେନି?
ବାପା ସୋନି ଛାଡ଼ି ଯାଇଥିଲେ, ସେତିକି ଖାଇଲେ, ମନା କଲେ ଆଉ ଖାଇବାକୁ।
ଖା ପେଟ।
ମୁଁ ଡାଲି ସିଝେଇକି ଥୁଆ ହେଇଛି ସେମିତି, ଭାତ ରନ୍ଧା ହେଇଛି, ଭାତ ମରା ହେଇନି।
କାଲି ପଳେଇବାକୁ ଖାଇବୁ, ମୋର ଟେନସନ୍ ଲାଗିଲା।
ଆଉ କ'ଣ ହବ ଯେ ଏଇନା ଖାଇଗଲା, ଖାଇ ହବ କି? ବୁଝିଲ?
ତାହେଲେ ଖାଇବୁ।
ଟିକେ ଖାଇଦିଅ, ଏତେ କିଏ ଖାଇବ? ଆମେ ଏଇଠି ବି ଦି ପରେ ବି ଖାଇଲୁ ନା।
ଭାତ କାଲି ଭାତ ରାନ୍ଧିନ, ରାନ୍ଧିଥିବୁ ନହେଲେ।
ମୁଁ କଣ୍ଟ୍ରୋଲ ଖାଇବନି, ମୁଁ ଏଇଠି ଆଗୁଆ କହିଦେଇଛି ନହେଲେ।
କଣ ଚାଉଳ ରଖିଯାଉ, କିଲୋ ଦେବୁ ମୋତେ, ଦେବାଟା ଆମର ବାଟ ନେବୁ।
ଦେବି।
ଅଛି କଣ୍ଟ୍ରୋଲର 1 ଲିଟର ପିଠା କରିବାକୁ।
କଣ୍ଟ୍ରୋଲ ଆଉ
ଏବେ ନୁହଁ। ଆଉ ଯାଉଛି ଚାଲିବ ପୂର୍ଣ୍ଣମୀ।
ଅଛି ଅଛି। ଆମେ ଏବେ ମା ପୁଅ ଯାକ ଆସିଲୁଣି, ପୁରା 10ଟା ବାଜେ 10 ମିନିଟ୍ ଅଛି। ମୁଁ ଆସି ବାସନ କୁସନ ସାଙ୍ଗେ ସାଙ୍ଗେ ବ୍ଲଗ୍ ବନେଇ ପାରିଲିନି, ଧୁଆ ଧୁଇକି ପଳେଇ ଆସିଲି, କାହିଁକିନା ଭାତ ପଖାଳ ହେଇନଥିଲା, ଡାଲି କିଛି ଥୁଆ ହେଇନଥିଲା, ସବୁ ଫ୍ରିଜ୍ରେ ଥୋଇଦେଲି କାଲି ପାଇଁକା। ଆଉ ପଖାଳ ବି ତାକୁ ଭାତକୁ ପଖାଳିକି ଆଇଲି ହେରି, ବାସନ ମାଜିଦେଲି।
ଖାଇକି ମୁଁ ପେଟ ଖରାପ କରିକି ସ୍କୁଲକୁ ଯିବି।
ପଖାଳ ଖାଇକି ଯିବୁ, ଭାତକୁ ପଖାଳି ଦେଇଛି। ଦେଖିଲ, ପଖାଳ ଶୁଣିଲା କ'ଣ ତା ମନ ଖୁସି ହେଇଗଲା। ମୁଁ ଯାଉଛି ଏବେ ଚେଞ୍ଜ କରିଦେବି, କାହିଁକିନା ହଁ ସେଠି ତ ଦେଖିଲେ ଦୋସା ଖାଇକି ଆସିଥିଲୁ, ଆଉ ଇଚ୍ଛା ନାହିଁ ଖାଇବାକୁ। ଟିକେ କ୍ଷୀର ପିଇ ଦଉନୁ।
ନା ନା, ଶୋଇବା।
ଟିକେ।
ବିଲକୁଲ ଶୋଇବା ଆଉ ସକାଳୁ ଉଠିକି ପୁଣି ଫୁଲ।
ତାର ଇଚ୍ଛା ନାହିଁ। ଚାଲ, ମୁଁ ବି ଯାଉଛି ଯିବି। କାଲି ଆଉ କିଛି ଭିଡ଼ିଓ ବନେଇକି ଦୁଇଟା ଭିଡ଼ିଓ ଏକାଠି କରିକି ଦେଇଦେବା। ଚାଲନ୍ତୁ, କାଲି କ'ଣ ହେଉଛି କ'ଣ ନାହିଁ ଜଣା ନାହିଁ। ଆଜିର ଏଇଠି ମୁଁ ଗୁଡ଼୍ ନାଇଟ୍ କହିଦେଉଛି। ଆମେ ଯାଉଛୁ ମା ପୁଅ ଏଇଠି ଶୋଇପଡ଼ିବୁ, କାଲି ଦେଖା। ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ମୁଁ ଭଲ ଅଛି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ ଆଉ ସେୟାର କରନ୍ତୁ, ଢେର ସାରା ଭଲ ପାଇ ଆଶୀର୍ବାଦ। ଚାଲ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ କେମିତି ରହୁଛି କ'ଣ ନାହିଁ। ଆଜି କ'ଣ କିଛି ବି ନାହିଁ, ସେମିତି କିଛି ନାହିଁ, ଭଲ ଲାଗୁନି, ବସିଥିଲି ଆଉ। ଚାଲ, ଏବେ ସକାଳୁ ସକାଳୁ ଉଠିକି ଆସି ଟାଇମ୍ ହେଇଗଲାଣି 7:10 ହେଇଯିବ। ମୁଁ ଏବେ କ'ଣ କରୁଛି ନା ଗାଧୋଇ ପାଧେଇ ଆସି ଲୁଗାପଟା ଶୁଖେଇ ଦେଇକି କିଛି ବି ଇଏ କରୁନି, ଖାଲି କିଛି କରୁନି, ଖାଲି ଏଇଠି ସିଲେଇ ଧରିକି ଦେଖ ଜଷ୍ଟ ଆଣିକି ସାଙ୍ଗେ ସାଙ୍ଗେ ଆଣିକି ଏଠି ବସି ପଡ଼ିଲି, କାହିଁକିନା ମୁଁ କାଲି ଆଉ ରାତିରେ ସିଲେଇ କରିପାରିଲିନି। ଖାଲି ତ ଆଇଲା ବେଳକୁ 9ଟା ପରେ କେତେ ହେଇଥିଲା, ମୋର ଆଉ ଟାଇମ୍ଟା ମନେ ନାହିଁ, ଆପଣମାନଙ୍କୁ କହିଛି। କିନ୍ତୁ ଆସିଲା ପରେ ଏଇ ହାତଟା, କାହିଁକିନା ସେଠି ବି ବିନ୍ଧୁଥିଲା, କିନ୍ତୁ ଅଳ୍ପ ବିନ୍ଧୁଥିଲା। ଏଇ ହାତଟା ଏଇଠାଟା କ'ଣ ପାଇଁ ମୁଁ ଜାଣିନି, କ'ଣଟା ମାନେ ଏତେ ଜୋରରେ ସକାଳେ ଯାଇ ବିନ୍ଧୁଛି ଖାଲି ଭିତରେ, ମୁଁ ଜାଣିନି କ'ଣ ପାଇଁକା। ଚିକୁ କିନ୍ତୁ କ'ଣ କଲା ନା ସକାଳେ ଅମୃତାଞ୍ଜନ ଘଷା ଘଷି କରିଛି, କମିନି, ତଥାପି ଖାଲି ଏମିତି ବିନ୍ଧୁଛି, ଭଲ ଲାଗୁନି। ତଥାପି ସେଇଥିରେ ମୋତେ ସିଲେଇ ଟିକେ ନିହାତି ଦରକାର ଅଛି, ଯିଏ ଦେଇଛନ୍ତି, ସେଥିପାଇଁ।
ବନେଇବାକୁ ମୋତେ ପଡ଼ିବ। ସେଥିପାଇଁ ରୋଷେଇ ବି ତ ଆଜି ଜାଣିଛନ୍ତି କିଛି ବି ନାହିଁ, ଭାତ ତ ଅଛି, ଖାଲି ଭଜା ଭଜି କ'ଣ କରିକି ମା ପୁଅ ଖାଇଦେବୁ। ବାବା ତ ଗାଁକୁ ଯାଇଛନ୍ତି, ମୁଁ କହିନି ଆପଣମାନଙ୍କୁ, ବାବା କାଲିଠୁ ଗାଁକୁ ଯାଇଛନ୍ତି। ଯାଇନଥିଲେ ବହୁତ ଦିନ ହେଲା, ଯେଉଁ ଆସିଲା ଦିନ, ସେଥିପାଇଁ କାଲିଠୁ ଯାଇଛନ୍ତି। ଆଉ ସବୁ ସଫାସଫି କରି ଲୁଗାପଟା ଶୁଖେଇ ଦେଇଛି, ଦେଖନ୍ତୁ, ଶୁଖାଶୁଖି କରିଦେଇଛି। ମୁଁ ଏବେ ଏଇଠି ବସି ଯାଉଛି, ଆଗ ସିଲେଇ ସାରିଦେବି, ତାପରେ ଆପଣ ସିଲେଇ ତ ସାରି ହେବନି, କାହିଁକିନା ଦିନ ଯାକ ବି ଲାଗିବ। ହାତ ବିନ୍ଧିଲେ ବି ମୋତେ ବାଧ୍ୟ କରିବା ପାଇଁ, କ'ଣ କରିବା ଆଉ। ଚାଲ ଦେଖିବା ଚିକୁ ଆସିଲେ କେମିତି କରାଉଛି କ'ଣ ନାହିଁ। ମୁଁ ଏଇଠି ଚିକୁ ପାଇଁ ଗୋଟେ ଟମାଟୋ, ଗୋଟେ ବାରି ଜହ୍ନି ସାଙ୍ଗେ ସାଙ୍ଗେ ତୋଳିକି ଆଣିଲି। କହିଲା, ସିଏ କହିକି ଯାଇଥିଲା ପୋଡ଼ିବା ପାଇଁ, କିନ୍ତୁ ମୁଁ ପୋଡ଼ିବିନି, କାହିଁକିନା ଆଜି ଶ୍ରାବଣ ମାସ ଶେଷ ସୋମବାର, ସେଥିପାଇଁ। ଆଉ ଏଇଠି ବିନ୍ସ ଆଳୁ। ଏଇଟା ଚିକୁ ପାଇଁ ଭଜା ହେବ, ଚକଟି ଖାଇବ। ଏଇଟା ଇଏ ହେବ, ଏଇଟା ବି ଭାଜିଦେବା। ଛୋଟ ଛୋଟ କରିକି ସବୁ କାଟି ଦେଇଛି। ମୁଁ ତ ଅଧା ଏଇଠି ସିଲେଇ ପକେଇଛି, କିଛି କରିନି। ଏଠି ବସିକି ଡାଏରୀ ବସି ପଢ଼ୁଥିଲି, ଆଉ କ'ଣ କରିବି, ଭଲ ଲାଗିଲାନି କିଛି, ସେମିତି କିଛି ନାହିଁ। ଚା ବି ଟିକେ ପିଇବା। କିଛି ନାହିଁ, ସେମିତି ବସି ବୁଲିବା ତ ଇଚ୍ଛା। ଚାଲ ପାଇଁ ଦେଖନ୍ତୁ କେତେ ସଦରା ଭାଜିଲି, ପିଲା ଖାଇଲେନି। ସେ ଦହିବରା ସାରା ଖାଇକି ଯିବେ। ସାଇକେଲ ଯାଇ ଭିତରେ ଅଛି ଟି, କେଉଁଟା ନେବ, ଜେଜେଙ୍କର ନା ତୋଟା? ସାଇକେଲ ଚାବିଟା ଥାଉ କି ବାହାରକି ଯାମ, ଲେଟ୍ ହେଲେ ସେ ପିଲା ବସିଛି, ପୁଣି ଖାଇକି ଯିବୁ, ଲେଟ୍ ହବ।
କିଛି ଲେଟ୍ ହବନି, ଜାଣିନୁ।
ଆସି ଟାଇମ୍ ହେଇଗଲାଣି 2ଟା ପରେ। ମୁଁ ଆଉ ସେତେବେଳେ ବ୍ଲଗ୍ ବନେଇ ନଥିଲି। ମୁଁ ବୋଧେ ସେମିତି ଏଇଠି ହିଁ ବଇଛି, ବାହାରେ ଯେଉଁଠି ବସିଛି ମୁଁ। କିନ୍ତୁ ଶାଢ଼ୀ ଫାଢ଼ୀ 2ଟା ବ୍ଲାଉଜ୍ ସିଲେଇ କରି, ଶାଢ଼ୀ 2-3 ଖଣ୍ଡ ପୁରା ଫଲ୍ ଲଗେଇ ଏଇଠି ହିଁ ବଇଛି। ଏତେ ଗରମ ହେଇଗଲା ଯେ ମୁହଁ ଦେଖୁଥିବେ କ'ଣ ହେଲାଣି, ଅବସ୍ଥା ଖରାପ ମୁହଁର, ମାନେ ପୋଡ଼ୁଛି ମୁହଁ, ପୋଛି ପୋଛିକା ଝାଳ ଏତେ ପୋଡ଼ୁଛି। ତାପରେ କ'ଣ କଲି ନା, ଚିକୁ କ'ଣ କଲା, ପରଦିନ ଏମିତି ଫଲ୍ ଲଗଉଥିଲି, ଚିକୁ କ'ଣ କଲା, ତା ଫ୍ୟାନ୍ଟା ଏଇଠି ଲଗେଇଦେଲା। ତା ଫ୍ୟାନ୍ଟା ଆଜି ବି ଲଗେଇ ଦେଇଛି, କିନ୍ତୁ ଭଲ ପବନ ହେଉଛି। କ'ଣ କରିବା, ଭଲ ପୁଣି ପବନ ହେଉଛି। ମୁଁ ଭାବୁଛି ଏଇ ଶୋଇପଡ଼ିବି, ଆଉ ସିଲେଇ କରିବିନି। ଶାଢ଼ୀ ଏପଟେ ପକେଇଛି, ସିଲେଇ କରିବି। ଟିକେ ଥୁଆ ହେଇଛି ପଛପଟେ ମୋର, ଏଠି ଦେଖାଯାଉନି, ଥୁଆ ହେଇଛି, ଥୁଆ ହେଇଛି। ତାକୁ ସିଲେଇ କରିବି। ଏପଟେ ସିଲେଇ କରିକି ଥୋଇଛି, ଆହୁରି 2 ଖଣ୍ଡ ଅଛି, ତାକୁ କେତେବେଳେ ସାରିବି। ହେଇଗଲା। ଇଆଡ଼ୁ ଗୋଟେ ପରେ ଗୋଟେ ଫୋନ୍ ଆସୁଛି। ତାପରେ ମୁଁ ଏବେ ଖାଇକି ବି ଉଠିଲି, ସାଙ୍ଗେ ସାଙ୍ଗେ ଯାଇକି ଆଗ ଖାଇଦେଲି। ଖାଇବା କଥାଟା କହିନଥିଲି, ଉଠିଥିଲି ଖାଇଦେଇକି, କାହିଁକିନା ଚିକୁ ତ ପଳେଇଥିଲା, ଚିକୁ ଥୁଆ ହେଇଥିଲା, ତାକୁ ଖାଇଦେଲି। ଖାଇଦେଇକି ଆସିକି ଏଠି ବସିଲି। ମୁଁ କହିଲି ଟିକେ ବ୍ଲଗ୍ ବନେଇଦେବି, ଆପଣମାନଙ୍କୁ ଦେଇଦେବି କିଛି। ତ ଆଜି ବ୍ଲଗ୍ ତ କିଛି ବି ନାହିଁ ସେମିତି କିଛି, ଆପଣମାନେ କ'ଣ ଦେବି, କିଛି ବି ନାହିଁ। ଘରେ ରହିଲେ ଆଉ କ'ଣ କରିବି, କିଛି ତ କେହି ନାହାନ୍ତି ଘରେ, ସେମିତି ଖାଲି ସିଲେଇ ଫିଲେଇ କରୁଛି, ଆଉ କିଛି ନାହିଁ। କିନ୍ତୁ ଝାଳ ଗରମ ମୁହଁଟା ପୋଡ଼ୁଛି। ମୁଁ ଆଗ ଓହୋ, ମୋ ମୁଣ୍ଡ ଏତେ ଜୋରରେ ମାନେ ବିନ୍ଧୁଛି। ଆପଣମାନଙ୍କୁ ଶୁଭ ସନ୍ଧ୍ୟା ବି, ସଞ୍ଜ ହେଇଗଲାଣି, କିନ୍ତୁ ମୁଁ ଆଉ ସେତେବେଳୁ ବ୍ଲଗ୍ ବନେଇ ନଥିଲି। ଏବେ ଚିକୁ ଆସିକି ସେବା, ମୋ ପୁଅ ମୋ ସେବା କରୁଛି। ସକାଳେ ଗୋଇଠା ମାରିବ, ସଞ୍ଜରେ ମୁଣ୍ଡିଆ ମାରିବ, ଅତି ଭକ୍ତି ହେଇଯାଉଛି ହେଲା। ମାନେ ଏତେ ଜୋରେ ଆଜି ଦେହ ମୁଣ୍ଡ ଭଲ ଲାଗୁନି, ମାନେ ମୁଁ ବୋଧେ ସିଲେଇ କରିଦେଲି ଯେଉଁ ସେଥିପାଇଁ। ଆଜି କାହିଁ ମୋ ଗୋଡ଼ କିଛି ଲାଗୁନି ନା, ମୁଁ ତୋତେ ତ ଗୋଡ଼ ଦେଖାଇନି। ଆଜି ଫାର୍ଷ୍ଟ ଟାଇମ୍ ଚିକୁ ମୋତେ ଘଷୁଛି।
ଫାର୍ଷ୍ଟ ଟାଇମ୍।
ହଁ।
ତେଲିଆ ପାଇଁ।
ଦେଖୁନାହାନ୍ତି ନା, ମୋ ଗୋଡ଼ କିଛି ବି ଲାଗୁନି। ମୁଁ ସେଇଆ ଭାବୁଛି, ନହେଲେ ତେଲ ହେଇଥିଲା ଘଷୁଥିଲି, କେତେ ଛଟପଟ ହେଇଥିଲି। କିଛି ବି ଆଜି ଲାଗୁନି ତ।
ତୋ ଗୋଡ଼ କାମ ଦବ।
ଏବେ ଆସି ଟାଇମ୍ ହେଲାଣି 9:15 ଆସିକି ହେଲାଣି। ମୁଁ ଶୋଇପଡ଼ିଛି ସେତିକିବେଳେ। ପୁଅ ଯେଉଁ ମୋ ଦେହଟା ଭଲ ଲାଗିଲାନି, ଯେଉଁ ଦିନ ଯାକ ସିଲେଇ କରିଦେଲି ବୋଧେ ସେଥିପାଇଁ ଭଲ ଲାଗିଲାନି। ମୁଣ୍ଡ ଫୁଣ୍ଡ ବିନ୍ଧି ଗୋଡ଼ ବିନ୍ଧିଲା। ଚିକୁ ପୁରା ଘଷିକି ମୁଣ୍ଡ ଅମଜା। ସିଏ ଏବେ ମୁଁ କ'ଣ କରିଛି ନା, ମୁଁ ଶୋଇପଡ଼ିଛି ଆଉ ଚା ଫା ବି ଆଜି କିଛି ବି ପିଇନି। ମାନେ ଚାହା ଟିକେ ପିଇଥାନ୍ତି, ଗୋଟେ ପିଇନି। ମାନେ ଏତେ ମୋତେ ଆଜି ଇଏ ଲାଗୁଛି, ମୁଁ ଶୋଇପଡ଼ିଛି, ସିଏ ବି ଆସିକି ଶୋଇପଡ଼ିଛି ମୋ ପାଖରେ। ଖାଇବା କହିଲା ଖାଇବିନି, ତାକୁ ଉଠିଲେ ନା ନାଇଁ ଖାଇବିନି, ଚିଆଁଇଛି ଟିକେ, କିନ୍ତୁ ଶୋଇପଡ଼ିଲାଣି। ଏବେ ଯାଇକି ମୁହଁ ତବେ ଖାଇବା କରିବି।
କ'ଣ କରିବା? ସେ କହିଛି, ହଁ କହିଛି, ସେଥିରେ ଅଟା ଚକୁଳି କରିବି ତା ପାଇଁ, ସେ ଖାଇବ। ନିଦ ନିଦ ଲାଗୁଛି, ଦିନ ଆଗ ନ ଶୋଇ ପୁରା ଟାଇମ୍ ହେଉନି ମୋତେ ଶୋଇବା ପାଇଁ ନା ସବୁଦିନ। ରାତିରେ ବି କାଲି ବି ଲେଟ୍ରେ ଶୋଇଲି, ଭଲ ଲାଗିଲା। ଆପଣମାନଙ୍କୁ ଯେମିତି ଭିଡ଼ିଓ ଦେଇ, ଏଇ ଭିଡ଼ିଓରେ ଦେଇଥିଲି, ଯେମିତି କହିଲି ଶୋଇପଡ଼ିବି ଜଲ୍ଦି, କାଲି ନେଇ ଶୋଇଲି। କିନ୍ତୁ ରାତିରେ ଶୋଇଲା ବେଳକୁ ଭଲ ଲାଗିଲା ନା ମୋବାଇଲ୍ ଦେଖିଲି ନା କ'ଣ କଲି, କିଛି ବି କରିନି। କିନ୍ତୁ ବହୁତ ଜୋରେ, ଏତେ ଜୋରେ ମାନେ ରାତିରେ କାଲି କାନ୍ଦ ଲାଗିଲା। ଶୋଇଲା ବେଳକୁ ମୋତେ ହେଇଗଲାଣି 12:30 ପରେ ହେବ। ନିଜେ ନିଜକୁ ବୁଝେଇକି ପୁଣି ମୋତେ ଶୋଇବାକୁ ପଡ଼ିଲା। କ'ଣ କରିବା ଆଉ? ନା କାହା ସହିତ କଥା କିଛି ସେମିତି କିଛି ବି ହେଇନି। ନିଜେ ନିଜେ ବୁଝିକି ପୁଣି ଶୋଇପଡ଼ିଲି ଆଉ ଲେଟ୍ ହେଇଗଲା। ଉଠୁଛି ପୁଣି ଜଲ୍ଦି ବି ଉଠିବାକୁ ମୋତେ ପଡ଼ୁଛି, କାହିଁକିନା ନିଦ ଭାଙ୍ଗି ଯାଉଛି। ମୁଁ କ'ଣ କରିବି ଜାଣିପାରୁନି, ନିଦ ଭାଙ୍ଗି ଯାଉଛି। କିନ୍ତୁ ଏବେ ସେଇଥିପାଇଁ ଆଜି ଦିନ ଯାକ ସିଲେଇ ଦେଖିଲେ କଲି, ସେଇଥିପାଇଁ ବୋଧେ ନିଦ ଲାଗିଲା, ହାଲିଆ ଲାଗିଲା, ସେଥିପାଇଁ ବୋଧେ ନିଦ ହେଇଗଲା। ଏବେ ତ ଚିକୁ ଶୋଇପଡ଼ିଛି, ମୁଁ ଯାଉଛି ଏବେ ଅଟା ଚକୁଳି କରିବା, ଖାଇବା। ମୋ ପୁଅର ମୋର ଭାଗ୍ୟ ଖରାପ, ଅଟା ଚକୁଳି ଖାଇବି ବୋଲି ଭାବିଲା ବେଳକୁ ଚିନି ନାହିଁ ଘରେ। କୁହନ୍ତିନି, କ'ଣ କରିବା? ମୁଁ ଚିନି ମାନେ ଯେଉଁଠି ଯେଉଁଠି ଥୁଆ ହୁଏ ସବୁଆଡ଼େ ଖୋଜି ସାରିଲି, ଚିନି ଦେଖିଲା ବେଳକୁ ନାହିଁ। ମୁଁ ଭାବୁଛି ଡବାରେ ଅଛି ବୋଲିକା ଗୋଟେ ଡବା ଏକ୍ସଟ୍ରା ମୁଁ ସବୁବେଳେ ରଖିଥାଏ, ଦେଖିଲା ବେଳକୁ ଚିନି ନାହିଁ। ବାବା ଏଇ ମାସରେ କମ୍ ଆଣିଥିଲେ, ଆପଣମାନେ ଦେଖିଛନ୍ତି, ମାନେ ବ୍ଲକରେ ଯେଉଁ ଗାଁରୁ ଆଣିଥିଲେ ଅଧ କେଜି, କେଜି ବି ଆଣିନଥିଲେ। ମୋର ଥିଲା ବୋଲିକା ବାବା ସେଥିପାଇଁ ଅଧ କେଜି ଆଣିଥିଲେ ହେରି, ନଥିଲା 500 ଆଣିଥିଲେ। ଆଉ ଦେଖିଲା ବେଳକୁ ଏବେ ଦେଖିଲା ବେଳକୁ ଚିନି ସରିଗଲାଣି। ଏବେ ଚାରିଆଡ଼େ ଖୋଜାଖୋଜି କଲା ବେଳକୁ ପାଇଲିନି। ଅଟା ଚକୁଳି କ'ଣ କରିବି? ବାବାଙ୍କୁ ଏବେ କହିଛି, ଆମ ବାବାଙ୍କୁ, ଯାଇଛନ୍ତି ଛକକୁ, ବାବା ଆଇଲା ବେଳକୁ କେଜିଟେ ଚିନି ଆଣିଲେ ଯାଇକି, ଆସିଲେ ଯାଇକି ଚିନି ଆଣିଲେ କରିକି ଖାଇବୁ ଭାବୁ। ଆଉ ଟାଇମ୍ ତ ଅଛି, ଦେଖିବା କେମିତି ରହୁଛି। ସେ ତ ଶୋଇଛି, କେମିତି ଦେଖାଯାଉଛି କ'ଣ ଶୋଇକି, ହାଡ଼ ଫାଡ଼ ସବୁ ବାହାରି ଖାଉନି। ଦେଖିଲେ ସକାଳେ ଖାଇଲାନି, କେତେ ଜିଦ୍ଦି କରୁଛି। ତା ସକାଶେ ମୋତେ ବି ଭଲ ଲାଗିଲାନି। ତା ଟେନସନ୍ ମୋତେ ବେଶୀ ମାରୁଛି, କେମିତି ସିଏ ବଡ଼ ହେବ। ଆପଣମାନେ ଆଶୀର୍ବାଦ କରନ୍ତୁ, କିନ୍ତୁ ଭଲ ମଣିଷଟେ ହେବ, ଆଉ କିଛି ଦରକାର ନାହିଁ। ଭଲ ଟିକେ ପାଠ ପଢ଼ିବ, ମଣିଷଟା ଛେଚି ଦନ୍ତିଛ। ଚାଲ, ବାବା କେତେବେଳକୁ ଆଣିକି ଆସନ୍ତୁ। ଆଣି ଆଇଲ ରି। ଓ, କେତେ କ'ଣ ଧରିକି ଆଇଛ? ଶାଢ଼ୀ ହେରା କାର? ଏ ଯୋଉ ଇଏ ହେବାକୁ ଦିଆ ହେଇଥିଲା। ଓହୋ, ଚାଲ ଏଇ ଦିଅ। ଓହୋ, ମାମାଙ୍କର ବୋଉଙ୍କର ଦି ଜଣଙ୍କର ମିଶିକି, ଆଉ ସୋନିର ବା ତିନି ଜଣ, ତିନି ଜଣ। ଆହା, ହଁ, ସମସ୍ତଙ୍କର ଆଉ। ହଁ, ନାଇଁ ବା, ସେ ଶୋଇ ପଡ଼ିଯିବ, ତାର ବି ବନେଇବି କି। ଠିକ୍ ଅଛି, ଆମର ଏବେ ଚିନି ପଳେଇ ଆସିଲା, ଆମେ ଚାଲ ବନେଇଦେବା। ମୁଁ ଏଇଠି ଅଟା ବି ଆଣିକି ଥୋଇ ଦେଇଛି, କରିଦେବା। ମୁଁ ଏବେ ଏଇଠି ଗୋଳି ଦେଇଛି ପୁରା, ଦେଖ। ତାୱା ବି ଏଠି ବସିଗଲାଣି, ଗୋଟେ ହେଇଗଲା, ଆଉ ଗୋଟେ ହେଇଯାଇଛି, ଆଉ ଦୁଇଟା କରିଦେବା, ଖାଇଦେବା। ଚିକୁ ଆସ, ଯାଉଛୁ ନୁହେଁ, ଏପଟେ ଖାଇବା ଥୁଆ ଅଛି, ଏଠି ଖାଇବା ଥୁଆ ଅଛି। ଆ ବବ। ଓକେ, ଗୋଟେ ପଦ ଡାକିଲେ ଉଠିଲା। ମୁଁ ଏଇଠି ଖାଇବା ରଖିଦେଇଛି। ଆସ ରି, ଆସ ରି। କ୍ଷୀର ଗରମ କରିକି ଆଣିଛି ଏରି ଆମର। ଭଜା ଆଣିବି, ଆସୁନ। ତାକୁ ପୁରା ଫୁଲ ନିଦ। କ'ଣ ଯେ ତୁ ତ କହିଲୁ ମୁଁ ବନେଇଲି। ହୁଁ, ଖାଅ। ସେ କ'ଣ ଜାଣୁଛି କେତେ କଷ୍ଟରେ ମୁଁ ତା ପାଇଁ ବନେଇଛି, ସେ ଜାଣିପାରୁଛି? ଆପଣମାନେ ନିଜେ କୁହନ୍ତୁ ମୁଁ କେତେ କଷ୍ଟରେ ବନେଇଛି। ଭଲ ଅଛି? ମିଠା ଅଛି? ଘରେ ଚିନି ନଥିଲା, ଜାଣିଛୁ ନା ନାଇଁ? ଆଉ ଜେଜେଙ୍କୁ କହିଲି, ଜେଜେ କିଣିକି ଆଣିଲେ, ତାପରେ ବନେଇଲି ଏବେ। ନହେଲେ ତ ମୁଁ ତୋତେ କେତେବେଳୁ ଦେଇ ସାରନ୍ତିନି ଖାଇବାକୁ। ଖାଇଦେ। ଦୁଃଖା ବି ଆଜି କ୍ଷୀର ଦେଇନି। ଦୁଃଖା ଆସିଥିଲା, କହିଲା ଘର ଚାବି ଦେଇଛି କହିକି ପଳେଇଲା। ଆମ ଘରେ ତ ଚାବି ଦିଆ ହେଇଥିଲା, କହିଲା ଚାବି ଦିଆହେଇଛି କହିକି ପଳେଇଛି। ଆଜି ତ ଆମକୁ ଖାଇବାକୁ ପଡ଼ିବ ଅଟା ଚକୁଳି, ତା ସକାଶେ ମୁଁ ବି ଖାଇବି। ବାବା ନାହାନ୍ତି ନା, ସେଥିପାଇଁକା। ବାବା ନଥିଲେ ସେ ରୁଟି ଫୁଟି ଏସବୁ ଟିକେ ଖାଇଥାନ୍ତେ, ବନା ହେଇଥାନ୍ତା। ଭଜା ବି ଅଛି, ସକାଳେ ଭଜା ଏକା ଅଛି। ସେ କିନ୍ତୁ କହିଲା ମୁଁ ଖାଇବିନି, ଏଇଆ ଖାଇବି କହିଛି, ସେଥିପାଇଁ ମୁଁ ତା ପାଇଁ ବନେଇବି। ମୁଁ ଏବେ ଯାଉଛି, ଆମେ ମା ପୁଅ ଖାଇଦେବୁ ନା।
ଭୋକ କଲା, ହେଇଗଲାଣି 10ଟା ବାଜିଲାଣି। ଚାଲ, ଏବେ ତ ହେଇଗଲା ଟାଇମ୍ ଅଛି, 10:30 ହେଇଗଲା। ଯିବା ଏବେ ଶୋଇ ପଡ଼ିବା, କାହିଁକିନା ଲେଟ୍ ବହୁତ ହେଇଯିବ। ମୁଁ ତ ସବୁ ଟାଇମ୍ ହିଁ କହୁଛି, କେତେବେଳେ କେଉଁ ଟାଇମ୍ଟା ହେଲା କ'ଣ ନାହିଁ। ଆପଣଙ୍କର ଦିନ ଯାକ ବ୍ଲଗ୍ ଦେଇଛି, ତଥାପି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରି ଟିକେ ଭଲ ପାଇ ଆଶୀର୍ବାଦ ଦେବେ। ଏଇଠି ଆଜି ଭିଡ଼ିଓଟି ଏଣ୍ଡ କରିଦେବି, କାହିଁକିନା ଆଉ ଆଗକୁ ନେବିନି, ଏବେ ଶୋଇପଡ଼ିବି, ବହୁତ ଲେଟ୍ ହେଇଯିବ। କାହିଁକିନା ଜାଣିଛନ୍ତି, ଦିନ ଯାକ ପୁରା ହାଲିଆ, ଦେହଟା ବି ଭଲ ଲାଗୁନି। କିନ୍ତୁ ନିଦ ତ ନାହିଁ, ଆଖିକି ନିଦ ନାହିଁ, କିନ୍ତୁ ମୁଁ ସେମିତି କହୁଛି ଶୋଇ ପଡ଼ିବି। କ'ଣ କରିବା, ଆଉ କିଛି ବି ନାହିଁ। ଆପଣମାନେ କାଗରେ ହସି ଦେଉଛି, ସେଇଟା ବଡ଼ କଥା। ଆଉ ଚାଲ, କାଲି ନେକ୍ସଟ ଭିଡ଼ିଓ ମୁଁ ଚେଞ୍ଜ ବି କରିଦେଇଛି। କାଲି ନେକ୍ସଟ ଭିଡ଼ିଓ ଦେଖା ହେବା, କେମିତି କ'ଣ ରହୁଛି କ'ଣ ନାହିଁ। ଏଇଠି ଭିଡ଼ିଓଟି ଏଣ୍ଡ କରିଦେଉଛି। ଜୟ ଜଗନ୍ନାଥ, ନମସ୍କାର।